Friends, welcome to back my YouTube channel Pradeep Pramila Lifestyle. କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ବ୍ଲଗ୍ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
समय के साथ इसका रंग धुंधला होता जाएगा। ध्यान रहे कि इसकी चमक खोने से पहले अगर तुम शेषनाग तक नहीं पहुंच सके तो तुम हमेशा के लिए पृथ्वी की गहराइयों में खो जाओगे।
କଣ କରୁଛ?
शेषनाग के चक्रव्यूह तक पहुंचना है आसान, पर कठिनाइयों में होती है एक वीर की असली पहचान। तैयार हो लिटिल सिंघम।
କଣ କହିଥିଲି ତମକୁ? କଣ କହିଥିଲି?
लट्टू, बबली, इस मिशन में बहुत खतरा है।
କଣ କହିଥିଲି? ଦୋକାନ ଯିବା ପାଇଁ କହିଥିଲି ନା? ଯାଇଥିଲ ନା? ହଁ, ଆଉ ଯା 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 ଯା।
लिटिल सिंघम, तुम्हारे लौटने तक हम सभी नाग मिलकर पृथ्वी पर होने वाले नुकसान को रोकने की पूरी कोशिश करेंगे।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଜହ୍ନି କଷି ହେଇଥିଲା ବଢ଼ିଗଲାଣି। ଆକ୍ଚୁଆଲି ଆମର ଜହ୍ନି ତୋଳି ଖାଇସାରିଲୁଣି। ମୁଁ ଜହ୍ନି ତୋଳି ଖାଇସାରିଲିଣି, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଦେଖନ୍ତୁ, କାଇଁ କନି ବାବା, ଏଇଠି ଯେଉଁ ଜହ୍ନିଟା ଥିଲା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଜହ୍ନି ଏଇଟା। ଆଉ ଏଇଠୁ ମୁଁ ଆଉ ଗୋଟେ ଜହ୍ନି ତୋଳିକି ଆଜି ସକାଳେ ନେଇଛି। ଦେଖନ୍ତୁ, ଏଇଟା ହେଉଛି ଜହ୍ନି ଗୋଟେ ଅଛି। ଏଇଟା ହେଉଛି ଆମର ଏଇଟା ଆଜି ସକାଳେ ଜହ୍ନି ମୁଁ ଏଇଠୁ ଛିଡ଼େଇକି ନେଇଛି। ଏଇଠି ଅଛି। ଏଇଟା ଗୋଟେ ଜହ୍ନି, ଏଇଟା ଗୋଟେ ଜହ୍ନି। ହଁ, ଆହୁରି ସେଦିନ ନେଇକି ଆମେ ଖାଇଥିଲୁ ଜହ୍ନି, 2ଟା ଜହ୍ନି ତୋଳିକି ଖିଆ ସରିଲାଣି। ତ ଏବେ ଏବେ ହେଉଛି। ଆଉ ଦେଖନ୍ତୁ, ଆହୁରି ଭିତରେ ଥିବ କ'ଣ, ମୁଁ ଭିତରକୁ ଦେଖିପାରୁନି। ତ ଭିତରକୁ ପଶି କେଉଁଠି ଅଛି ଲୋ? ହେଇଠି ଅଛି ନାନୀଘର ଭିତରେ। ହଁ, ତ ଭିତରକୁ ପଶିଲେ ଜଣାପଡ଼ିବ। ତ ଭିତରକୁ ପଶିଲେ ଜଣାପଡ଼ିବ ଜହ୍ନି ଭିତରେ ହେଇଛି କି ନାହିଁ। କିନ୍ତୁ ବାହାରୁ ଯେଉଁ ସବୁ ଦେଖାହେଉଛି, ସେ ବାହାର ଜହ୍ନି ଗୁଡ଼ା ମୁଁ ଦେଖେଇଲି, ଆଉ ଭିତରେ ଜଣା ପଶିଲେ ଜଣାପଡ଼ିବ। ଏପଟେ ଦେଖନ୍ତୁ, ବୋଇତାଳୁ ଗଛ ମାଡ଼ିଛି। କାନ, ସେଟା କି ଗଛ? ବୋଇତାଳୁ ଗଛ।
କାକୁଡ଼ି ଗଛ।
କାକୁଡ଼ି ଗଛ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ଯେଉଁ ଜହ୍ନି ତୋଳା ହେଇଥିଲା ଗଛରୁ, ମୁଁ ତ ସକାଳେ ତୋଳିକି ନେଇଥିଲି ଜହ୍ନି। ଏ ଦେଖନ୍ତୁ, ଏଇ ଜହ୍ନିଟା ମୁଁ ସକାଳୁ ତୋଳିକି ଆଣିଥିଲି। ଦେଖନ୍ତୁ, ଏତିକି ମୋଟା ଜହ୍ନିଟା, କିନ୍ତୁ କଷି ଜହ୍ନିଟା। ଦେଖନ୍ତୁ, ପତ ପତ ହେଉଛି, ପତ ପତ ହେଉଛି। ଏଇଠୁ ଛିଡ଼େଇକି ଆଣିଲି। ହୁଁ। ତମେ ଏଠି କ'ଣ କରୁଛ? ମୋବାଇଲଟା ସାତ ଗୋଡ଼ ଏଠି ପକେଇ ଦେଇଛ ନା? ହଁ। ହଁ। ଏଟା କ'ଣ କରୁଛ? ଡାଇନୋସର ଚାଲିଛି। ତ ଦେଖନ୍ତୁ, କାହ୍ନା ଗେମ୍ ଖେଳୁଛି। ଓ ଗୋଟେ ଖୋଲି ଦେଇକି ଗଲା, ଡାଇନୋସର ଚାଲୁଛି ଦେଖନ୍ତୁ। ମୋବାଇଲଟାକୁ ଆଉ ଅବସ୍ଥା ରଖିନି, ତାକୁ କ'ଣ ନାହିଁ କ'ଣ ସବୁ ଟିପିକି ସେ କ'ଣ କରିଦେଲାନି ମୋବାଇଲଟା।
ତ କାର ସେଇଠି ପଡ଼ିଥାଉ। ତ କାର ସେଇଠି ପଡ଼ିଥାଉ। ହୁଁ, ଧନା, ରୋଷେଇ ଘର କବାଟ ଦେଇଦିଅନି, ପଳେଇ ଆସି ପଳେଇବା ହାଡ଼େ ବୁଲିକି ଆସିବା। କୁକୁର ପଶିବେ। ତ ଏଠି ଦେଖନ୍ତୁ, ବିଲର ତଳା ମରାଗଲାଣି। ବିଲ ହାଇ ସେପଟ ବିଲଟା ବି ରୁଆଗଲାଣି, ମାନେ ଚାଷ କାମ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଦେଖନ୍ତୁ, ହାଇ ସେପଟେ ଲୋକମାନେ ରହୁଛନ୍ତି। ତଳା ବି ରୋଇଲେଣି ଦେଖନ୍ତୁ। ତ ବିଲ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ କିଛି ଦିନ ପରେ ବିଲ ପୁରା ମାନେ ପୁରା ସବୁଜମୟ ପରିବେଶ ସୃଷ୍ଟି ହେଇଯିବ। ଏବେ ତ ପୁରା ସବୁଆଡ଼େ ସବୁଜ ସବୁଜ ଅଲରେଡ଼ି ହେଇଗଲାଣି। ବିଲ ଯାହା ସବୁ ଫାଙ୍କା ଅଛି, ଆଉ କିଛି ଦିନ ପରେ ସବୁ ପୁରା ସବୁଜମୟ ହେଇଯିବ। ମାନେ କେତେ ସୁନ୍ଦର ଦେଖାଯିବ ଆଗକୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆହୁରି ଯେଉଁ ଫାଙ୍କା ଫାଙ୍କା ଅଛି, ସେସବୁ ପୁରା ହେଇଗଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯିବ। ସେଟା ଭୂତ। ତ ଦେଖନ୍ତୁ, ଏଇ ଯେଉଁ ଏଇଟା ମାନେ ଯେଉଁ କ'ଣ କରାହେଇଛି, ଏଇଟା ଭୂତ କରାହେଇଛି ନା? ହଁ, ମାନେ ତଳା ପକା ହେଇଥିଲା ଯେତେବେଳେ ପାରା ଖୁଣ୍ଟିକି ଖାଇଦିଅନ୍ତି ଯେଉଁ ବିହନ ପକା ହେଇଥିଲା, ତ ସେଇଥିପାଇଁ ଗୋଟେ ମଣିଷ ଭଳିଆ ଗୋଟେ ଏଠି ଗୋଟେ ଖୁଣ୍ଟି ପୋତିକି ତାକୁ ଗୋଟେ ସାର୍ଟ, ଗୋଟେ ଧଳା ସାର୍ଟଟେ ତାକୁ ପିନ୍ଧେଇ ଦେଇଛନ୍ତି। ତ ଭୂତ ଆଉ ଯେ ପାରାମାନେ ଭାବିବେ କି ଜଣେ ମଣିଷ ଠିଆ ହେଇଛି ବୋଲି, ତ ସେଇଥିପାଇଁ ସେମାନେ ଆଉ ଆସିବେନି, ଉଡ଼ିକି ପଳାଏ। ତ ସେଇଥିପାଇଁ ଏଇଟା କରାହେଇଛି। ତ ଏଇଟାକୁ କାହ୍ନା ଦେଖିକି କହୁଛି, ଭୂତ ଭଳିଆ ଯେଉଁ ହେଇଛି, ଦେଖନି, ସେଇଟା ଗୋଟେ ଭୂତଟେ। ସେ ଭୂତଟା ଟିକେ ଭିଡ଼ିଓ ଦେଖେଇ ଦଉନୁ। କାହ୍ନା, କାହ୍ନା, କେତେ କଥା କହୁଛ କାହ୍ନା ତମେ। କୁଦମ ଫଳ ଦେଖେଇବି। ହୁଁ, ସେ କୁଦମ ଫଳ ଗୁଡ଼ା ଦେଖାଯାଉନି। ସେଟା ଦେଖାଯାଉନି ନା। ତ ଆସନ୍ତୁ ଦେଖିବା ଶିବମ୍ ଏଠି କ'ଣ କରୁଛି। ତ ଦେଖନ୍ତୁ, ତାର କାଲି ପରୀକ୍ଷା ଅଛି। ମାନେ ତାଙ୍କ ଟ୍ୟୁସନ୍ରେ ତାଙ୍କର ଦିଦି କହିଥିଲେ, ମାନେ କ'ଣ କ'ଣ ସବୁ ଦେଇଛନ୍ତି ଆର୍ଟ କରିକି ଆଣିବା ପାଇଁ। ଆଉ ସେ ଦେଖନ୍ତୁ, ଆର୍ଟ କରିବାରେ ପୁରା ବ୍ୟସ୍ତ ରହିଯାଇଛି। କ'ଣ ଆର୍ଟ କରୁଛୁ?
ଥକା ହେଇଗଲାଣି।
ପାହାଡ଼, ଝରଣା, ଚଢ଼େଇ, ଗଛ ସବୁ। କ'ଣ ହେଉଛି ଏଇଟା? ଥକା ହେଇଯାଉଛି। ତ ଦେଖନ୍ତୁ, ସେ କେମିତି ଆର୍ଟ କରୁଛି। ବର୍ତ୍ତମାନ ପାହାଡ଼ ବନେଇ ଦେଇଛି, ଏବେ ଝରଣା ବନଉଛି। ତ ଦେଖାଯାଉ, ଆର୍ଟଟା ସରିଲା ପରେ ଦେଖାଯିବ ଆମ ଶିବମର। ଥକା ହେଇଯାଉଛି କରି କରି। ଦେଖିବା ସେ କେମିତି ବନଉଛି, ଦେଖିବା ତାର ଆର୍ଟ କଳାଟା କେମିତିକା। ମାନେ ପାଠ ପଢ଼ିବା ପାଇଁ ସେ ଜମା ମଙ୍ଗେନି, କିନ୍ତୁ ଆଜି ସେ ଦେଖନ୍ତୁ ବସିଯାଇଛି। ଆଜି ଆର୍ଟ କରିବା ପାଇଁ ଅଛି ଆଉ ସେଇଥିପାଇଁ ସେ ବସିଯାଇଛି ଆର୍ଟ କରିବା ପାଇଁ। ନହେଲେ ପାଠ ପଢ଼ିବା ପାଇଁ ତ ମାନେ ଡେଲି ତାକୁ ଖୋସାମତ। ଦେଖନ୍ତୁ ସେ କେମିତି ବନଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଟ ସରିନାହିଁ। ତ ପାହାଡ଼ ବନା ସରିଯାଇଛି, ଝରଣା ବି ବନା ସରିଯାଇଛି, ବର୍ତ୍ତମାନ ଗଛ ବନଉଛି, ତାପରେ ପୁଣି ଚଢ଼େଇ ବନେଇବ।
ତାପରେ ପୁଣି ସୂର୍ଯ୍ୟ ବନେଇବ। ତ ଏତେ ସାରା ଗଛ ସବୁ ବନେଇ ଦେଇ ସାରିଲାଣି।
ଥକା ହେଇଯାଉଛି।
ତ ଆଜି ପାଇଁ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you, Jay Jagannath.